ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ।
ମୋ ସମ୍ମୁଖରେ ମେଜ ସଜାଇଅଛ। ତୁମେ ତୈଳରେ ମୋ ମସ୍ତକ
ତୁମେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ।
ସିକ୍ତ କରିଅଛ। ମୋ ପାନପାତ୍ର ଉଛୁଳି ପଡୁଅଛି।
ମୋ ପାନପାତ୍ର ଉଛୁଳି ପଡୁଅଛି।
ନିଶ୍ଚୟ ମଙ୍ଗଳ ଓ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ।
ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ।
ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି।
ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି।
ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ପଠନୀୟ ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ। ସମସ୍ତେ ମୁଖ ଖୋଲିବା, ସମସ୍ତେ ଈଶ୍ୱରଙ୍କ ନାମକୁ ଧନ୍ୟବାଦ ଦେବା। Hallelujah, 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 hallelujah. Glory, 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 glory. Yes, mighty Lord, yes, mighty Father Lord. ଧନ୍ୟବାଦ ପିତା ପରମେଶ୍ୱର। Hallelujah, hallelujah.
Hallelujah.
Hallelujah. Thank you, Lord Jesus. Hallelujah. ପ୍ରିୟ ପବିତ୍ର ପରମେଶ୍ୱର ପ୍ରଭୁ, ତୁମରି ପବିତ୍ର ନାମରେ ଗୌରବ ହଉ, ମହିମା ହଉ। ପବିତ୍ର ପରମେଶ୍ୱର ପ୍ରଭୁ, ଆମମାନେ ଅଯୋଗ୍ୟ ଥିଲୁ, ଅଜ୍ଞାନୀ ଥିଲୁ ପ୍ରଭୁ, ଆମମାନଙ୍କୁ ଦୋହଳା କାଦୁଅ ମଧ୍ୟରୁ ତୁ ଉଦ୍ଧାର କରି ତୁମରି ପବିତ୍ର ନାମର ପରିଚୟ ଦେଲ ଏବଂ ତୁମରି ଚରଣ ତଳେ ପ୍ରଭୁ ଠିଆ ହେବା ନିମନ୍ତେ ସୁଯୋଗ ଦେଲ। ହେ ପବିତ୍ର ପରାତ୍ପର ଈଶ୍ୱର, ତୁମରି ପବିତ୍ର ମହାନାମକୁ ମୁଁ ଧନ୍ୟବାଦ ଦିଏ। ଆଜି ମୋ ପରି ପାପୀକୁ ଏ ସ୍ଥାନରେ ଠିଆ ହେବା ପାଇଁ ସାହାଯ୍ୟ କଲ। ପବିତ୍ର ସାମର୍ଥ୍ୟ ପରମେଶ୍ୱର ପ୍ରଭୁ, ବିଶେଷ କରି ଏ ସ୍ଥାନରେ ଆମେ ତୁମ ନିକଟରେ ଯେଉଁ ନୈବେଦ୍ୟ ଅଳ୍ପ କିଛି ଆଣିଅଛୁ ପ୍ରଭୁ, ହେ ପରମେଶ୍ୱର ପ୍ରଭୁ, ଆମେମାନେ କେତେ ଦେଇଛୁ ତାହା ହଁ ପରମେଶ୍ୱର ଆମମାନଙ୍କର ଯୋଗ୍ୟତା ଅନୁସାରେ ପରମେଶ୍ୱର ତୁମ ନିକଟରେ ଆଣିଅଛୁ। ପବିତ୍ର ପରମେଶ୍ୱର, ଅଳ୍ପ ଯାହା କିଛି ଦେଇଛୁ କିଞ୍ଚିତ ଦାନ ପ୍ରଭୁ, ସେଇ କିଞ୍ଚିତ ଦାନକୁ ତୁମେ ସମ୍ପୂର୍ଣ୍ଣ ବହୁଳ ରୂପେ ଆଶୀର୍ବାଦ କର। ଆଉ ଏଇ ଆଶୀର୍ବାଦକୁ ପ୍ରଭୁ ତୁମେ ଏହିପରି ତୁମରି ସେବା କାର୍ଯ୍ୟରେ ବୃଦ୍ଧି କର। ତୁମରି ଦାସମାନଙ୍କର ସେବା ଅନେକଙ୍କ ନିମନ୍ତେ, ଯୋଉ ତୁମରି ଅଜ୍ଞାତ ଲୋକମାନଙ୍କ ନିମନ୍ତେ, ବିଜାତି ଲୋକମାନଙ୍କ ନିମନ୍ତେ ପ୍ରଭୁ ଯେ ସୁସମାଚାର ବାକି ରହିଛି, ସେହି ଅର୍ଥ ଦ୍ୱାରା ଅନେକ ସ୍ଥାନରେ ସେବା କାର୍ଯ୍ୟ ବଢ଼ୁ ବୋଲି ପ୍ରାର୍ଥନା କରୁଛୁ। ପିତା, ତୁମେ ଦୟା କର। ଆଜିର ଏହି ବିଶେଷ ଦିନ ଅଟେ ପ୍ରଭୁ, ଏହି ବଡ଼ଦିନ ପର୍ବ ଆମମାନଙ୍କ ନିମନ୍ତେ ଏକ ମୁଖ୍ୟ ପର୍ବ ଅଟେ। ଯେହେତୁ ତୁମେ ପ୍ରଥମ ଆଗମନ ଶିଶୁ ରୂପେ କଲ ପବିତ୍ର ପରମେଶ୍ୱର, ଆଉ ଏହି ଶିଶୁ ରୂପ ପରମେଶ୍ୱର ଆମ ସମସ୍ତଙ୍କର ଏକ ପବିତ୍ର ପରମେଶ୍ୱର ପ୍ରଭୁ ଉଦ୍ଧାର ପଥ ତୁମେ ଅଟ। ଯେହେତୁ ପରମେଶ୍ୱର ତୁମେ ଯଦି ଆମମାନଙ୍କ ନିମନ୍ତେ ଚିନ୍ତା କରିନଥାନ୍ତ ପ୍ରଭୁ, ଆମମାନଙ୍କ ନିମନ୍ତେ ଯୋଜନା କରିନଥାନ୍ତ, ତାହେଲେ ଆମେ ମାନେ ପରମେଶ୍ୱର ବିଜାତୀୟ ଥିଲୁ ପ୍ରଭୁ, ତାହା ନଗଣ୍ୟ ହୋଇଥାନ୍ତୁ।
Yes, sir.
କିନ୍ତୁ ଆମମାନଙ୍କୁ ପ୍ରିୟ ମଣିଲ ପ୍ରଭୁ, ଆମମାନଙ୍କ ଉପହାର ସ୍ୱରୂପ ଆପଣ ପ୍ରିୟ ପୁତ୍ରଙ୍କୁ ଦାନ କଲ। ତେଣୁ ଆଜି ଆମେ ଏହି ଉଦ୍ଧାର ପ୍ରାପ୍ତ ପାଇଅଛୁ ପବିତ୍ର ପରମେଶ୍ୱର। ସେଥିପାଇଁ ତୁମରି ପବିତ୍ର ମହାନ ନାମକୁ ଧନ୍ୟବାଦ ଦେଉଛୁ। ହେ ପବିତ୍ର ପରମେଶ୍ୱର, ଆଜିର ବଡ଼ଦିନ ଏଇଥିପାଇଁ ନୁହେଁ ପବିତ୍ର ପରମେଶ୍ୱର, ଯେହେତୁ ପବିତ୍ର ଯୀଶୁ ରାଜା, ହେ ପବିତ୍ର ପରମେଶ୍ୱର, ଏଇ ଶୀତ ଦିନ ତ ଏଇ ବଡ଼ ଦିନ ବୋଲି ସାରା ବିଶ୍ୱ ଜାଣେ, କିନ୍ତୁ ପବିତ୍ର ପରମେଶ୍ୱର ବଡ଼ ଦିନ ଏଇଟା ଆମମାନଙ୍କ ପାଇଁ।
ଶୀତକାଳ ଏକ ଛୋଟ ଦିନ, କିନ୍ତୁ ପରମେଶ୍ୱର ତୁମରି ଜନ୍ମକୁ ଏହା ବଡ଼ ଦିନ ବୋଲି କୁହାଯାଏ। ଆଉ ସାରା ବିଶ୍ୱ ଆଜି ତୁମକୁ ନ ଜାଣିଥିବା ବ୍ୟକ୍ତି ମଧ୍ୟ ସେ କହେ ଯେ ବଡ଼ ଦିନ ବୋଲି। ସେଥିପାଇଁ ତୁମକୁ ପବିତ୍ର ନାମକୁ ଧନ୍ୟବାଦ ଦେଉଛି ପିତା। ଆଜି ବିଶେଷ କରି ଏହି ନୈବେଦ୍ୟକୁ ତୁମରି ପ୍ରିୟ ଦାସଙ୍କୁ ଆଜି ଯୋଉ ବକ୍ତା ରୂପେ ମନୋନୀତ କରିଅଛ ପ୍ରଭୁ, ଆଜି ପ୍ରକାଶ କରିବା ପାଇଁ ଆମେମାନେ ସେ ବାକ୍ୟ ଭୋଜନ କରିବୁ ପ୍ରଭୁ, ଆତ୍ମିକ ଆହାର ମାନେ ଗ୍ରହଣ କରିବୁ ପ୍ରଭୁ, ସେଥିପାଇଁ ତୁମେ ସାହାଯ୍ୟ କର। ସାମର୍ଥ୍ୟ ପରମେଶ୍ୱର, ତୁମରି ମନୋନୀତ ଦାସକୁ ଆଜି ଯୋଉ ବାକ୍ୟ କହିବ ସେଥିରେ ତୁମେ ସହବର୍ତ୍ତୀ ହୁଅ। ପିତା, ପୁତ୍ର, ପବିତ୍ର ଆତ୍ମା ଦ୍ୱାରା ମୁଖ ଦେଇ କଥା କୁହ। ପବିତ୍ର ସାମର୍ଥ୍ୟ ପରମେଶ୍ୱର, ସମସ୍ତ ମହିମା, ଗୌରବ, ପ୍ରଶଂସା ତୁମକୁ ଦେଉଛି ପ୍ରଭୁ। ଉପସ୍ଥିତ ପ୍ରତ୍ୟେକ ଶ୍ରୋତାକୁ ତୁମ ନିକଟରେ ଦେଉଅଛି ପ୍ରଭୁ। ଆଉ ଆଗାମୀ ସମୟକୁ ପ୍ରତ୍ୟେକ ବିଷୟକୁ ତୁମ ପ୍ରିୟ ଯୀଶୁଙ୍କ ନାମ ଛୋଟ ପ୍ରାର୍ଥନା ମାଗୁଅଛି।
Amen.
Praise the Lord.
Praise the Lord.
Thank you, Lord Jesus.
Praise the Lord. Hallelujah. ପ୍ରଭୁଙ୍କର ଧନ୍ୟବାଦ। ପ୍ରଭୁ ଗୌରବ ପାଆନ୍ତୁ। ଆଉ ବିଶେଷ କରି ଆଜିର ଦିନ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କରି ସାନ୍ନିଧ୍ୟରେ ଉପସ୍ଥିତ ହେବା ପାଇଁ। ଆମମାନଙ୍କର ନିମନ୍ତେ ପ୍ରଭୁ ଚିନ୍ତା କରନ୍ତି, ଆଉ ସେ ଚିନ୍ତା କେବଳ ଯେ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନୁହଁ, ସମଗ୍ର ପୃଥିବୀର ଲୋକମାନଙ୍କ ନିମନ୍ତେ ଅଟେ। ହାଲେଲୁୟା। ବିଶେଷ କରି ମୁଁ ଧନ୍ୟବାଦ ଦିଏ ଯେଉଁମାନେ ଦୂର ଦୂରାନ୍ତରୁ ଆସିଅଛନ୍ତି ଆଉ ଆମ ମଣ୍ଡଳୀକୁ ଆସିବାର ସବୁଠୁ ଦୂରର ଲୋକ ହେଉଛନ୍ତି ମୁରଲୀ ମେହେର, ଯିଏକି କଣ୍ଟାବାଞ୍ଜି ପାଖରୁ ଆସିଅଛନ୍ତି। ତାପରେ ଶୁକ୍ଲା, ତାପରେ ଡୁଆଝର, ତାପରେ ବିଭିନ୍ନ ସ୍ଥାନରୁ ଆମେମାନେ ଯେଉଁମାନେ ଆସିଅଛନ୍ତି ସେମାନଙ୍କୁ ମୁଁ ହୃଦୟର ସହିତ ନମସ୍କାର କରିବା ସଙ୍ଗେ ସଙ୍ଗେ ଗୋଟେ ବଡ଼ କରତାଳି ଦେବା ଆମେ ଈଶ୍ୱରଙ୍କ ନାମରେ। ମୁଁ ଧନ୍ୟବାଦ ଦିଏ ଦହନାପାଳିରୁ ଆସିଥିବା ନାୟକ ପରିବାରଙ୍କ ମଧ୍ୟରୁ ଆମମାନଙ୍କର ସାର୍ ଅଛନ୍ତି। ଆମମାନଙ୍କର ନିମନ୍ତେ ସେ ଅଳ୍ପ ଟିକେ ଭୋଜନ ପ୍ରସ୍ତୁତ କରୁଅଛନ୍ତି। ଏଣୁ ଆମେ ତାଙ୍କୁ ଧନ୍ୟବାଦ ହୃଦୟ ସହିତ ଜ୍ଞାପନ କରୁଛୁ। ତତ୍ ସଙ୍ଗେ ସଙ୍ଗେ ବ୍ରାଜିଲରୁ ଆସିଥିବା ଆମମାନଙ୍କର ମହାଶୟ ଦାଶରଥି ମେହେର, ତାପରେ ହାତୀବନ୍ଧାରୁ ଆସିଥିବା ଆମମାନଙ୍କର ଧୀବର ଆଜ୍ଞା। Hallelujah, hallelujah. ବର୍ତ୍ତମାନ ଆମେ ଦେଖିବା, ଆଜିର ଦିନକୁ ଆମେ ଦେଖିବା। We are seeing the today. What is the reason of ବଡ଼ଦିନ? ବଡ଼ଦିନର ଉଦ୍ଦେଶ୍ୟ କ'ଣ? ବଡ଼ଦିନ କାହିଁକି ଆଉ ବଡ଼ଦିନ ବୋଲି କହିବାର ଉଦ୍ଦେଶ୍ୟ କ'ଣ ଅଟେ, ଏ ବିଷୟକୁ ଟିକେ ଆମେ ଦେଖିବା। ଏ ପ୍ରକାର ଗୋଟେ ବ୍ୟକ୍ତି ଯେ କି ପୃଥିବୀରେ ଜନ୍ମଗ୍ରହଣ କଲେ, ଆଉ ତାଙ୍କ ପୂର୍ବରୁ ଅନେକ ଛୁଆମାନେ ଜନ୍ମଗ୍ରହଣ କରିଥିଲେ ଆଉ କରିଛନ୍ତି ମଧ୍ୟ, କିନ୍ତୁ ଏ ପ୍ରକାର ଦିନ ଅର୍ଥାତ୍ ବଡ଼ ଦିନ କାହାର ମଧ୍ୟ ହେଇପାରିଲା ନାହିଁ। କାହିଁକି? ଆଉ ଲେଖାଯାଇଛି ଯେତେବେଳେ ତାଙ୍କ ବିଷୟରେ ଅର୍ଥାତ୍ ଆଜିର ଦିନ ବିଷୟରେ ଗୋଟିଏ ପଦ ବାଇବଲରେ ପ୍ରକାଶ କରାଯାଉଛି। ଯିଶାଇୟ ପୁସ୍ତକ ତାର 9 ଅଧ୍ୟାୟ 6 ପଦରେ ଗୋଟେ ବିଷୟ ଲେଖାଯାଇଛି, ବହୁତ ସୁନ୍ଦର ବିଷୟ, ଟିକେ ପଢିବା। ଯିଶାଇୟ ପୁସ୍ତକ 9 ଅଧ୍ୟାୟ ତାର 6 ପଦ, ଯାହାକୁ ଯଦି ମିଳେ ଟିକେ ଦୟାକରି ପଢିବା ପାଇଁ ମତେ ସାହାଯ୍ୟ କରନ୍ତୁ।
କାରଣ ଆମ୍ଭମାନଙ୍କ ନିମନ୍ତେ
କାରଣ ଆମ୍ଭମାନଙ୍କ ନିମନ୍ତେ
ଏକ ବାଳକ ଜନ୍ମିଅଛନ୍ତି।
ଏକ ବାଳକ ଜନ୍ମି ଅଛନ୍ତି।
ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ
ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛି।
ତାହାଙ୍କ ସ୍କନ୍ଧରେ
ଆଉ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ।
କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ
ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା,
ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା,
ରାଜା ହେବ। ଏଠାରେ ଅନେକ ଉପାଧି ଆମେ ଦେଖୁଛୁ। ଗୋଟିଏ ବାଳକ ଜନ୍ମିବ, ଆଉ ଏ ପ୍ରକାର ଗୋଟିଏ ବାଳକ ଯେ କି ଜନ୍ମିବ, ସେ ପରାକ୍ରାନ୍ତ ପରମେଶ୍ୱର, ଶାନ୍ତି ରାଜା, ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର ଭଳି ଖ୍ୟାତ ହେବ। ହାଲେଲୁୟା। ଗୋଟେ କରତାଳି ଦେବା। He is the great one in the world. ଏଇ ପୃଥିବୀରେ ଗୋଟେ ମହାନ, ଯାହାର ନାମରେ ଅନେକ ବର୍ଣ୍ଣନା କରାଯାଇଛି, ଯାହାକୁ ଅନେକ ଉପାଧି ଦିଆଯାଇଛି, ଯାହାର ନାମକୁ ବର୍ଣ୍ଣନା କରାଯାଇଛି, ଏ ପ୍ରକାର ଜଣେ ବ୍ୟକ୍ତିର ଏ ଜଗତକୁ ଆଗମନ କରିବାର ଆବଶ୍ୟକତା ଥିଲା। ତେଣୁକରି ପରମେଶ୍ୱର ଯୋଜନା କଲେ। ତା ପୂର୍ବରୁ ପରମେଶ୍ୱର ଅନେକ ଯୋଜନା କଲେ, ଅନେକ ଭଗବାନ ମାନଙ୍କୁ, ପ୍ରଭୁ ମାନଙ୍କୁ ଜଗତକୁ ପଠାଇଲେ। ଆଉ ସେଇ ପ୍ରଭୁ ମାନଙ୍କର ବିଷୟରେ କେବଳ ଗୋଟିଏ ଶାସ୍ତ୍ର ବାଇବଲ ହିଁ ପ୍ରକାଶ କରୁଛି। ଆଉ ଏ ପ୍ରକାର ବିଷୟ ଆମେ ଦେଖୁଛୁ, ଯାହାକି ବାଇବଲରେ ବ୍ୟାଖ୍ୟା କରାଯାଇଛି ଅନେକ ପ୍ରଭୁମାନଙ୍କ ବିଷୟରେ। ଗତ ରାତ୍ରି ଆମେ ଦେଖୁଥିଲୁ, ଆଉ ପ୍ରଭୁମାନେ ଜନ୍ମ ଗ୍ରହଣ କଲେ, ଆଉ ତାଙ୍କର ଜନ୍ମରେ କୌଣସି ବଡ ଦିନ ବୋଲି କୁହାଗଲା ନାହିଁ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଙ୍କ ବିଷୟରେ ଆମେ ଦେଖୁ, ଯେତେବେଳେ ସେ ଜନ୍ମ ଗ୍ରହଣ କରିବା ପୂର୍ବରୁ, ଅର୍ଥାତ୍ ଜନ୍ମ ନ ହେବାର 700 ବର୍ଷ ପୂର୍ବେ ତାଙ୍କ ବିଷୟରେ ଉଲ୍ଲେଖ କରାଯାଇଛି ଯେ ପ୍ରକାର ଗୋଟେ ବାଳକ ଜନ୍ମିବ। ହାଲେଲୁୟା। ଯୋଉ ବାଳକ ଜନ୍ମିବ, ସେଇ ବାଳକ ମନୁଷ୍ୟ ମାନଙ୍କର ଉପକାର କରିବ, ମନୁଷ୍ୟ ମାନଙ୍କର ଶାନ୍ତି ସ୍ଥାପନ କରିବ, ମନୁଷ୍ୟ ମାନଙ୍କର ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା ନିମନ୍ତେ ସେ କଣ ହେବ? ତାଙ୍କ ଉପରେ କର୍ତ୍ତୃତ୍ୱର ଭାର ଥୁଆଯିବ। ହାଲେଲୁୟା। କର୍ତ୍ତୃତ୍ୱର ଭାରର ଅର୍ଥ ହେଉଛି ମନୁଷ୍ୟର ନିମନ୍ତେ ସେ ଅନେକ କଷ୍ଟ ସହିବେ, ଅନେକ ଯାତନା ସହିବେ, ଅନେକ ଦଣ୍ଡ ସହିବେ, ତାଙ୍କ ଶରୀର କ୍ଷତ ବିକ୍ଷତ ହେବ, ତାଙ୍କ ଶରୀରରୁ ରକ୍ତ ଝରିବ, ତାଙ୍କର ମାଂସକୁ ମାନେ କାଢି ମାନେ ଏ ପ୍ରକାର ଯନ୍ତ୍ରଣା ପୀଡ଼ା ହେବ, ତାଙ୍କର ମାଂସ କ୍ଷତ ବିକ୍ଷତ ହେବ, ଆଉ ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ ରୂପରେ ସେ ପରିଣତ ହେବେ। Praise the Lord. କାରଣ ଆମମାନଙ୍କର ମୁକ୍ତି ପାଇଁ ସେ ଜଗତକୁ ଅବତୀର୍ଣ୍ଣ କରିଅଛନ୍ତି, ଆମମାନଙ୍କର ଉଦ୍ଧାର ପାଇଁ, ଆମମାନଙ୍କର ପ୍ରତ୍ୟେକ ମନୁଷ୍ୟର ଜୀବନକୁ ସୁରକ୍ଷିତ କରିବା ପାଇଁ, କାରଣ ଆମମାନଙ୍କର ଜୀବନ ଅସୁରକ୍ଷିତ ଥିଲା। ହାଲେଲୁୟା। ଆମମାନଙ୍କ ଉପରେ କବ୍ଜା ଥିଲା, ଆମମାନଙ୍କର ଉପରେ ଅନେକ ଅବ୍ୟବଧାନ ଥିଲା। ଯୋଉ ବ୍ୟବଧାନ ଆମମାନଙ୍କ ଉପରେ ହେବା କଥା, ସେଇ ବ୍ୟବଧାନ ଆମ ଉପରେ ନ ରଖି ବ୍ୟବଧାନ ଆମ ଉପରେ କର୍ତ୍ତୃତ୍ୱ କରାଯାଉଥିଲା, ଦଣ୍ଡ ଦିଆଯାଉଥିଲା। ଅନେକ ପ୍ରକାର କଷ୍ଟ, ଅନେକ ପ୍ରକାର ପୂଜା ବେଦୀରେ ଆମମାନଙ୍କୁ କଣ କରାଯାଉଥିଲା? ରଖାଯାଉଥିଲା। ତେଣୁକରି ତ ଆମମାନଙ୍କର ଋଗ୍ବେଦରେ ଲେଖାଯାଇଛି, ଋଗ୍ବେଦ ଆମମାନଙ୍କର ଭାରତୀୟ ସଂସ୍କୃତି ଋଗ୍ବେଦ ସବୁଠାରୁ ଉତ୍ତମ ଶାସ୍ତ୍ର ବୋଲି ଯାହାକି ଆମେମାନେ ମାନୁଛୁ, ସେଇ ଋଗ୍ବେଦରେ ଯୀଶୁଙ୍କ ବିଷୟରେ ଲେଖାଯାଇଛି। Hallelujah, hallelujah. Rigveda ଆମମାନଙ୍କର ପ୍ରଭୁ ଯୀଶୁଙ୍କ ବିଷୟରେ ସେ ପ୍ରକାଶ କରନ୍ତି। ସେ କହନ୍ତି, ଓಂ ମୃତ୍ୟୁଞ୍ଜୟ ନମଃ। Hallelujah, hallelujah. ମୃତ୍ୟୁଞ୍ଜୟ ନମଃର ଅର୍ଥ ହେଉଛି ମରିକରି ଜିଇଁ ଉଠିଥିବା ପ୍ରଭୁକୁ ମୁଁ ନମସ୍କାର କରୁଛି, ନମନ କରୁଛି, ପ୍ରମାଣ ମାନେ ପ୍ରଣାମ କରୁଛି ବୋଲି ସେ ପ୍ରକାଶ କରାଯାଉଛି। ଆହୁରି ମଧ୍ୟ ଲେଖାଯାଇଛି, ଓಂ କ୍ରୁଶ୍ୟ ଶୂଲିୟା ନମଃ, ଅର୍ଥାତ୍ କ୍ରୁଶ କାଠରେ ଝୁଲିଥିବା ସେଇ ପରମେଶ୍ୱରଙ୍କୁ ମୁଁ ନମସ୍କାର କରୁଛି ବୋଲିକରି ଋଗ୍ବେଦରେ ମଧ୍ୟ ପ୍ରକାଶ କରାଯାଇଛି। ଆହୁରି ମଧ୍ୟ ଲେଖାଯାଇଛି, ଓಂ ରୁଧିର ନମଃ, ଅର୍ଥାତ୍ ରକ୍ତ ବହିଥିବା ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି। କାହିଁକି? ଆମମାନଙ୍କର ପାପ ନିମନ୍ତେ, ଆମମାନଙ୍କର ରୋଗ ନିମନ୍ତେ, ଆମମାନଙ୍କର କଷ୍ଟ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? କ୍ରୁଶ, ଅର୍ଥାତ୍ କ୍ରୁଶରେ ବଳିଦାନ ହେଇ ଆମମାନଙ୍କ ପାଇଁ ରକ୍ତ ଝରାଇଥିଲେ।
ଆଉ ସେଇ ରକ୍ତ ଦ୍ୱାରା ଆଜି ଆମମାନଙ୍କର ପ୍ରତ୍ୟେକ ଲୋକଙ୍କର ବିଷୟରେ ସେ ପ୍ରକାଶ କରନ୍ତି। କାରଣ ଆମମାନଙ୍କର ପୂର୍ବ ପୁରୁଷମାନେ ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ା ଦ୍ୱାରା ଆକ୍ରାନ୍ତ ଥିଲେ। ଆଉ ଛେଳି, ମେଣ୍ଢା, ଗାଈ, ବଳଦ ଏ ପ୍ରକାର କି ମନୁଷ୍ୟକୁ ମଧ୍ୟ ବଳିଦାନ କରିଦେଉଥିଲେ। କାହିଁକି? ମୁକ୍ତି ପାଇବା ପାଇଁ। ହାଲେଲୁୟା। ଉଦ୍ଧାର ପାଇବା ପାଇଁ ନିଜର ପୁଅ ଝିଅମାନଙ୍କୁ ମଧ୍ୟ ବଳିଦାନ କରିଅଛନ୍ତି। ଆମର ଏଇ ଅର୍ଥାତ୍ ଆମର ଏଇ ଭାରତରେ, ଅର୍ଥାତ୍ ଏଇ ଆମର ନୂଆପଡ଼ା ଜିଲ୍ଲାରେ ମଧ୍ୟ କଣ ହେଇଛି? 2 ବର୍ଷ ତଳେ ମାନେ ଜଣେ ଲୋକ ନିଜର ଭାଇର ପୁଅକୁ କଣ କରିଥିଲା? ବଳିଦାନ କରିଦେଇଥିଲା। କାହିଁକି? ତାକୁ ଜମିରେ ଚାଷ ନ ହେବା ଦ୍ୱାରା। ଏହି ପ୍ରକାର ଅନେକ ବ୍ୟବଧାନ ଯାହାକି ନ ହେବା କଥା ତାହା ହେଇଯାଇଛି। ତେଣୁକରି ବାଇବଲରେ ଲେଖାଯାଇଛି ଆମମାନଙ୍କର ନିମନ୍ତେ। ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟ 4 ପଦରେ ପ୍ରକାର ବ୍ୟବହାର କରାଯାଇଛି। ଏବ୍ରୀ ପୁସ୍ତକ 10 ଅଧ୍ୟାୟ ତାର 4 ପଦ ଆମମାନଙ୍କୁ ପ୍ରକାଶ କରେ। ପଢିବା ଏବ୍ରୀ ପୁସ୍ତକ 10 ଅଧ୍ୟାୟ 4 ପଦ।
କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ,
ଏଣୁ ବୃଷ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ।
ଏହା ଅସମ୍ଭବ।
ତାପରେ
ସେଥିପାଇଁ ଖ୍ରୀଷ୍ଟ
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କର।
ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ମୋ ନିମନ୍ତେ ଏକ ଶରୀର
ହାଲେଲୁୟା। ବଳିଦାନ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କର। ଯାହାକି ଆମେ ଦେଖୁଥିଲୁ, ସେଇ ପୁସ୍ତକରେ ଲେଖାଯାଇଛି, ତାହାଙ୍କ ଉପରେ କର୍ତ୍ତୃତ୍ୱର ଭାର ଥୁଆଯିବ। ହାଲେଲୁୟା। ତାହାଙ୍କ ଉପରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଉପରେ, ଯେଉଁ ବାଳକ ଜନ୍ମିବ ତାଙ୍କ ଉପରେ କର୍ତ୍ତୃତ୍ୱର ଭାର ଥୁଆଯିବ। ଅର୍ଥାତ୍ କର୍ତ୍ତୃତ୍ୱର ଭାର ବୋଇଲେ ସେ କଣ କରିବେ? ସମସ୍ତ ମାନବ ଜାତିର ଭାର ତାଙ୍କ ଉପରେ ଥୁଆଯିବ। ପାପ ନିମନ୍ତେ ସେ ବଳିକୃତ ହେଲେ, କ୍ରୁଶରେ କ୍ରୁଶାର୍ପିତ ହେଲେ। ଆମମାନଙ୍କର ରୋଗ ପାଇଁ, ଆମମାନଙ୍କର ଦୁଃଖ, ଆମମାନଙ୍କର ଯନ୍ତ୍ରଣା, ଆମମାନଙ୍କର ଯାହା ବି ଜଗତରେ ଯାହା ଦେଖାଯାଉଛି, ସବୁ ବିଷୟ ପାଇଁ ସେ କଣ କରିଅଛନ୍ତି? କ୍ରୁଶରେ କ୍ରୁଶାର୍ପିତ ହୋଇ ବଳିଦାନ ଦେଇଅଛନ୍ତି। ଏଣୁ ସେଇ ବଳିଦେଇତ, ସେଇ ବଳିକୃତ ହେଇଥିବା ମେଷ ଆମମାନଙ୍କୁ କହିଛନ୍ତି, ସେ କହୁଛନ୍ତି, ଏଣୁ କେହି ଯଦି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। Hallelujah, hallelujah. ବାଇବଲରେ ଲେଖାଯାଇଛି, ଯୋହନ 3 ପର୍ବ ତାର 16 ପଦ ମାନଙ୍କୁ ପ୍ରକାଶ କରେ। କଣ କହୁଛି? ଯୋହନ 3 ପର୍ବ ତାର 16 ପଦରେ ଲେଖାଯାଇଛି, କାରଣ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ। ହାଲେଲୁୟା। ହାତ ଟିକେ ଉଠାଇବା ଜୋରସେ ସମସ୍ତେ। ପ୍ରଭୁକୁ ଆମେ ଧନ୍ୟବାଦ ଦେବା। Really, it is a wonderful thing for us. ଏଟା ୱଣ୍ଡରଫୁଲ, ଅର୍ଥାତ୍ ଉତ୍ତମ ବିଷୟ ଅଟେ। କାରଣ ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ the eternal life can be get that person. ଅନନ୍ତ ଜୀବନ, ଯୋଉ ଜୀବନ କଣ ହୁଏ ନାହିଁ? ମୃତ୍ୟୁ ହୁଏ ନାହିଁ। ଯୋଉ ଜୀବନ କଦାପି ନଷ୍ଟ ହୁଏ ନାହିଁ। ଏ ପ୍ରକାର ଜୀବନ କାହାର ପାଖରେ ଅଛି? ଯୀଶୁଙ୍କ ପାଖରେ ଅଛି। Hallelujah. Because of God have a life. ଆଉ ପ୍ରଭୁଙ୍କ ପାଖରେ ଜୀବନ ଅଛି। ଆଉ ସେଇ ଜୀବନ ମନୁଷ୍ୟମାନଙ୍କ ନିମନ୍ତେ ଏଇ ଧରାରେ ଉପସ୍ଥିତ ହେଲେ। ଏଣୁକରି ମୋ ପ୍ରିୟ ମଣ୍ଡଳୀ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମେ ଯେକୌଣସି ଜାତି, ଧର୍ମ, ଗୋତ୍ର ହେଉନା କାହିଁକି, କେବଳ ଈଶ୍ୱର ଏକ ଅଟନ୍ତି। ହାଲେଲୁୟା। ଆମଙ୍କର ବେଦରେ ଲେଖାଯାଇଛି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ସ୍ୱାହା। ହାଲେଲୁୟା। ଅର୍ଥାତ୍ ଏକ ପରମେଶ୍ୱର, ଦ୍ୱିତୀୟ ପରମେଶ୍ୱର ନାହାନ୍ତି ଜଗତରେ। Only one God in the world. He is the eternal life. He is the giving the life for the everyone. ସେ ସମସ୍ତଙ୍କ ନିମନ୍ତେ ସେ ଜୀବନ ଦିଅନ୍ତି। ଆଉ ସେ ଜୀବନ ଦେଇଥିବା କର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆମ ଜୀବନରେ ଯାହା ହଉନା କାହିଁକି, ଏଇ ନୂଆ ଅର୍ଥାତ୍ ଏଇ ବଡ଼ଦିନ ଉପଲକ୍ଷେ ଆମମାନଙ୍କୁ ଏ ପ୍ରକାର ଗୋଟେ ସୁଯୋଗ ମିଳୁଛି ଯେ ଆମେ ତାଙ୍କ ବିଷୟରେ ଆମେ ପ୍ରକାଶ କରିପାରୁଛୁ, କହିପାରୁଛୁ, କାରଣ ଯୀଶୁଙ୍କ ପାଖରେ ଜୀବନ ଅଛି। Hallelujah, hallelujah. କାରଣ ଗୋଟେ ବିଷୟ ଲେଖାଯାଇଛି, ବାଇବଲ କହୁଛି ଆଶ୍ଚର୍ଯ୍ୟ ମନ୍ତ୍ରୀ, ଆଶ୍ଚର୍ଯ୍ୟ ମନ୍ତ୍ରୀ ଲେଖାଯାଇଛି ନା? ପଢୁଥିଲୁ ଆମେ ଯିଶାଇୟ ପୁସ୍ତକ ତାର 9 ଅଧ୍ୟାୟ 6 ପଦରେ କଣ ଲେଖାଯାଇଛି? ପୁନର୍ବାର ଆମେ ପଢିବା।
ଗୋଟିଏ ବିଷୟ ପଢିବା, ଆଶ୍ଚର୍ଯ୍ୟ ମନ୍ତ୍ରୀ ବୋଲି ଲେଖାଯାଇଛି। ପଢନ୍ତୁ ଟିକେ ଯିଶାଇୟ ପୁସ୍ତକ 9 ଅଧ୍ୟାୟ ତାର 6 ପଦ।
କାରଣ ଆମମାନଙ୍କ ନିମନ୍ତେ
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛି, ଆଉ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ।
ଏକ ବାଳକ ଜନ୍ମିଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ। ପୁଣି ତାହାଙ୍କର ନାମ
ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ହାଲେଲୁୟା।
ଆଶ୍ଚର୍ଯ୍ୟ ମନ୍ତ୍ରୀ।
ତାଙ୍କର ନାମ କଣ? Praise the Lord. ତାର ଅର୍ଥ ଜାଣିଛନ୍ତି? ଆଶ୍ଚର୍ଯ୍ୟ ମନ୍ତ୍ରୀର ଅର୍ଥ ଯେ କି ମନ୍ତ୍ରଣା କରିପାରିବେ, ଯେ କି ଜଗତକୁ ନିୟନ୍ତ୍ରଣ କରିପାରିବେ, ଯେ କି ସମଗ୍ର ମାନବ ଜାତିର ଉପକାର କରିପାରିବେ, ଯେ କି ମନ୍ତ୍ରଣା ଦେଇପାରନ୍ତି, ତାଙ୍କୁ ହିଁ ମନ୍ତ୍ରୀ କହନ୍ତି। ହାଲେଲୁୟା। ତାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ ଅଟେ। ଆଉ ସେଇ ମନ୍ତ୍ରୀ ଲେଖାଯାଇଛି ମାନବ ଜାତିଙ୍କ ନିମନ୍ତେ ମୃତ୍ୟୁବରଣ କଲେ। Praise the Lord. ସ୍ୱୟଂ ଈଶ୍ୱର ସ୍ୱର୍ଗରୁ ପୃଥିବୀକୁ ଅବତୀର୍ଣ୍ଣ କଲେ ଆଉ ମନୁଷ୍ୟର ଉପକାର ନିମନ୍ତେ, ପ୍ରତ୍ୟେକ ଜାତି ନିମନ୍ତେ, ପ୍ରତ୍ୟେକ ଧର୍ମ ନିମନ୍ତେ, ପ୍ରତ୍ୟେକ ଇଣ୍ଡିଭିଜୁଆଲି ବ୍ୟକ୍ତିଗତ ନିମନ୍ତେ ସେ କ୍ରୁଶରେ କ୍ରୁଶାର୍ପିତ ହୋଇ ନିଜର ପ୍ରାଣକୁ ବଳିଦାନ କରିଦେଲେ। କଣ ପାଇଁ? ଆମମାନଙ୍କୁ ଜୀବନ ଦେବା ପାଇଁ। Hallelujah, hallelujah. ମୀଖା 4 ଅଧ୍ୟାୟ 9 ପଦ କଣ ଲେଖା ଅଛି ଟିକେ ଦେଖିବା।
ଏବେ ତୁମ୍ଭେ କାହିଁକି ଘୋର ଚିତ୍କାର କରୁଅଛ?
ହଁ। ଏବେ ତୁମେ କାହିଁକି ଘୋର ଚିତ୍କାର କରୁଅଛ?
ତୁମ୍ଭ ମଧ୍ୟରେ କି ରାଜା ନାହିଁ?
ତୁମ ମଧ୍ୟରେ କି ରାଜା ନାହିଁ?
ତୁମ୍ଭର ମନ୍ତ୍ରୀ ବିନଷ୍ଟ ହୋଇଅଛି
ତୁମର ମନ୍ତ୍ରୀ ବିନଷ୍ଟ ହୋଇଅଛି ବୋଲିକି
ବୋଲିକି ସ୍ତ୍ରୀର ପ୍ରସବ ବେଦନା ତୁଲ୍ୟ
ସ୍ତ୍ରୀର ପ୍ରସବ ବେଦନା ତୁଲ୍ୟ ବେଦନା ତୁମକୁ ଆକ୍ରାନ୍ତ କରିଅଛି।
ବେଦନା ତୁମକୁ ଆକ୍ରାନ୍ତ କରିଅଛି।
ହାଲେଲୁୟା। ଭାବନ୍ତୁ ନାହିଁ କି ଆମର ମନ୍ତ୍ରୀ ମରିଯାଇଅଛନ୍ତି। ଭାବନ୍ତୁ ନାହିଁ କି ଗୋଟେ ପ୍ରସବ ବେଦନାକାରୀ ପରି ମୋର ବେଦନା ଉତ୍ପନ୍ନ ହେଉଅଛି। ମୁଁ ଅନେକ ହସ୍ପିଟାଲ ଯାଉଛି, ଅନେକ ଗୁଣି ତନ୍ତ୍ର ମନ୍ତ୍ର ପାଖରେ ଯାଉଛି, କିନ୍ତୁ ମୋର ବେଦନା, ମୋର କଷ୍ଟଟା କାହିଁକି ଦୂର ହେଉନାହିଁ? ଆମର ପ୍ରଭୁ ମଲେ, କିନ୍ତୁ ଜୀବିତ ହେଇଅଛନ୍ତି ଆମମାନଙ୍କୁ ଜୀବନ ଦେବା ପାଇଁ। ହାଲେଲୁୟା। ଗୋଟେ କରତାଳି ଦେବା। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଯାହାକି ବିନାଶ ଆଶୁ ପ୍ରକାଶ କରୁଥିଲେ, ଯୋଉ ମନ୍ତ୍ରୀ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ, ସେଇ ମନ୍ତ୍ରୀ ପୁନର୍ବାର ଜୀବିତ ହୋଇଅଛନ୍ତି। ସେ ମୃତ୍ୟୁର ନାଉଡା ଭାଙ୍ଗି ଅଛନ୍ତି। ଆମେମାନେ ବର୍ତ୍ତମାନ ସ୍ୱାଧୀନ ଅଟୁ, କାରଣ ପ୍ରତ୍ୟେକ ବନ୍ଧନ, ଯୋଉ ବନ୍ଧନ ଆମମାନଙ୍କୁ ବାନ୍ଧି ଯାଇଥିଲା, ଆମମାନଙ୍କର ପ୍ରତ୍ୟେକ ପରିବାରର ବନ୍ଧନ, ଜୀବନରେ ଥିବା ପ୍ରତ୍ୟେକ କଷ୍ଟକୁ ସେ ଆମମାନଙ୍କର ନେଇ ଯାଇଛନ୍ତି ଆଉ ସେ କଷ୍ଟକୁ ଆମମାନଙ୍କୁ ସେ ଛିଣ୍ଡେଇ ଦେଇଛନ୍ତି, ବନ୍ଧନକୁ ଛିଣ୍ଡେଇ ଦେଇଛନ୍ତି। ଏଣୁ ଆମେ ବର୍ତ୍ତମାନ ସ୍ୱାଧୀନ ଅଟୁ। We are free. ଆମେମାନେ ବର୍ତ୍ତମାନ ସ୍ୱାଧୀନ ଅଟୁ, କାରଣ ଆମମାନଙ୍କର ବନ୍ଧନ ଯାହା ଥିଲା ତାହା ଯୀଶୁଙ୍କ ଦ୍ଵାରା, ମୃତ୍ୟୁ ଦ୍ଵାରା ସବୁ ଛିଣ୍ଡି ଯାଇଅଛି। Praise the Lord. ଆମର ମନ୍ତ୍ରୀ ମରିଗଲେ, କେବଳ ମରିଗଲେ ଆଉ ସମାପ୍ତ ହେଲା ତାହା ନୁହଁ, ସେ ଜୀବିତ ହେଲେ। Hallelujah, hallelujah. He is the living God. ସେ ଜୀବନ୍ତ ପରମେଶ୍ୱର ଅଟନ୍ତି। ତେଣୁ ଆମେ ତାଙ୍କର ନାମକୁ ଆମେ ଧନ୍ୟବାଦ କରୁଛୁ। ତେଣୁକରି ଆସନ୍ତୁ, ଅଳ୍ପ ସମୟ ଆମେ ଠିଆ ହେଇଯିବା, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆମେ ସତରେ ପରମେଶ୍ୱର, ମୋ ପାଇଁ ହିଁ ତୁମେ ମୃତ୍ୟୁବରଣ କରିଅଛ, ମୋ ପାଇଁ ତୁମେ ପୃଥିବୀକୁ ଜନ୍ମ ଗ୍ରହଣ କଲ ପ୍ରଭୁ, ମୋ ନିମନ୍ତେ ଜନ୍ମ ଗ୍ରହଣ କଲ ଆଉ ମତେ ଉଦ୍ଧାର କରିବା ପାଇଁ ପ୍ରଭୁ, ତୁମେ ଆଶୀର୍ବାଦ କରିବା ପାଇଁ ପ୍ରଭୁ ପୃଥିବୀରେ ଜୀବିତ ରହିଲ ପ୍ରଭୁ। ମୋର ପାଇଁ, ମୋର ଯୋଗ୍ୟ ପାଇଁ ପ୍ରଭୁ ତୁମେ କଷ୍ଟ ସହିଲ। ଯୋଉ କଷ୍ଟ ମତେ ସହିବାର ଥିଲା, କିନ୍ତୁ ତାହା ତୁମେ ନେଇଗଲ ପ୍ରଭୁ କ୍ରୁଶରେ। ଏଣୁ ମୁଁ ଆଜି ବଞ୍ଚିଛି ତୁମର ନିମନ୍ତେ। ମୋ ଜୀବନରେ ଥିବା ପ୍ରତ୍ୟେକ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା ଆଜି ଦିନ ଠାରୁ ପ୍ରଭୁ ମୋ ଠାରୁ ତୁମେ ଦୂର କରିଦିଅ, କାରଣ ତୁମେ ଜୀବିତ ଅଟ ଏଥିପାଇଁ ପ୍ରଭୁ ମତେ ବଞ୍ଚାଇବା ପାଇଁ। ଏହା ଯଦି ଆମେ କହିବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମ ଜୀବନରେ ଯେକୌଣସି ସମସ୍ୟା ଥାଉ ନା କାହିଁକି, ଆମେ ଯେତେ ବଡ ଦୁଃଖରେ ଥାଉ ନା କାହିଁକି, ଆମେ ଯେତେ ଦିନର ବନ୍ଦିଆ ହଉ ନା କାହିଁକି, ପ୍ରଭୁ କହନ୍ତି, ପ୍ରସବ କରୁ ଯେ ଆମ୍ଭେ କି ଗର୍ଭରୋଧ କରିବା।
ପ୍ରଭୁ ଚାହାନ୍ତି ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ, ଆମମାନଙ୍କ ପାରିବାରିକ ଜୀବନରେ, ଆମମାନଙ୍କର କାର୍ଯ୍ୟକ୍ଷେତ୍ରରେ, ଆମମାନଙ୍କର ବିଜନେସରେ, ଆମମାନଙ୍କର କଣ୍ଟ୍ରାକ୍ଟରୀ କାମରେ, ଆମମାନଙ୍କର ଛୋଟ ଦୋକାନରେ, ଆମମାନଙ୍କର ଯାହା ବି ଆମେ କାମ କରୁଛୁ, ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ହେଲେ ପ୍ରିୟ ମଣ୍ଡଳୀ, ଆମେ ସେହି ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, ଯିଏକି ଆମମାନଙ୍କ ପ୍ରତ୍ୟେକ ବିଷୟକୁ ସେ ତଦାରଖ କରନ୍ତି, ଆମମାନଙ୍କ ବିଷୟରେ ଚିନ୍ତା କରନ୍ତି। ଆଉ ସେ ଚିନ୍ତାକାରୀ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଧନ୍ୟବାଦ। ଆହୁରି ହସ୍ତ ଉତ୍ତୋଳନ କରିବା, ଜୋରସେ ଆମେ ହାତ ଉଠେଇବା, ଆମ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସତରେ ଆମମାନଙ୍କର ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି। ନିଜ ନିଜ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା ପାଇଁ ପ୍ରଭୁଙ୍କ ନିକଟରେ ସମର୍ପିତ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରୁଅଛନ୍ତି। ଆପଣଙ୍କର ହସ୍ତ ପ୍ରଭୁ ଦେଖୁଅଛନ୍ତି। ଆପଣଙ୍କର ହସ୍ତ ଦେଇ ପ୍ରଭୁ ମହାନ କାର୍ଯ୍ୟ କରିବା ପାଇଁ ସେ ଇଚ୍ଛା କରନ୍ତି। Hallelujah, praise the Lord, praise the Lord. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ରାଜା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ। ମୁଖ ଖୋଲିବା, ଅଳ୍ପ ସମୟ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ମୁଖ ଖୋଲି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। Praise the Lord, praise the Lord. Hallelujah, glory to God, glory to God, glory to God. Hallelujah, hallelujah. Praise the Lord, praise the Lord, praise the Lord, praise the Lord, praise the Lord. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପରମେଶ୍ୱର, ଗୌରବ ତୁମେ ପାଅ। ସର୍ବଶକ୍ତିମାନ ପ୍ରଭୁ, ମୁଁ ତୁମ ଧନ୍ୟବାଦ କରୁଛି ଆଜିର ଏହି ସୁନ୍ଦର ସମୟ ପାଇଁ। ପ୍ରଭୁ, ତୁମ ଲୋକଙ୍କ ନିକଟରୁ ଉଭା ହେବା ପାଇଁ, ତୁମ ବାକ୍ୟକୁ ପରିବେଷଣ କରିବା ପାଇଁ ମତେ ତୁମେ ସୁଯୋଗ ଦେଲ। ଯେଉଁମାନେ ଦୂର ଦୂରାନ୍ତରୁ ନିଜର ପରିବାର, ନିଜର ଘର, ନିଜ ପ୍ରଭୁ କର୍ମକ୍ଷେତ୍ରକୁ ତ୍ୟାଗ କରି ତୁମ ଚରଣ ତଳେ ଆସିଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଯାହାର ଯେମିତି ଆବଶ୍ୟକତା ଅଛି, ସେମିତି ସେମାନଙ୍କୁ ତୁମେ ଆଶୀର୍ବାଦ କର। ଆଦର, ସମ୍ମାନ, ମହିମା, ଗୌରବ ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ନାମ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ଆମକୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି ହେଉ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ଏ ଲୋକଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍। ଯୀଶୁଙ୍କ ନାମରେ, କାଲଭରୀ କ୍ରୁଶର, ଯୀଶୁଙ୍କ ରକ୍ତରେ, ହାଲେଲୁୟା। ଟିକେ ପ୍ରାର୍ଥନା କରିବା ପରିବାର ପାଇଁ। ମତେ ଗିଫ୍ଟ ଦେଲେ ଯେ ସେଥିପାଇଁ ପ୍ରାର୍ଥନା ନାହିଁ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କୁ ପୁରୁଣା ବର୍ଷକୁ ବିଦାୟ ପାଇଁ ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ହେବା। ଅଳ୍ପ ଟିକେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ଧନ୍ୟବାଦ ଦଉଛି। ବିଶେଷ କରି ତୁମ ଗାଡି ମଧ୍ୟ ତୁମେ ତାଙ୍କୁ ଦେଇଛ ପ୍ରଭୁ, ଫୋର ହ୍ୱିଲର। ସେ ଗାଡିରେ ଚାଳକ ପାଳକ ତୁମେ ହୁଅ। ତାଙ୍କ ମା, ତାଙ୍କର ଭାଇ, ତାଙ୍କ ଭଉଣୀ ତଥା ସମସ୍ତ ପରିବାର, ତାଙ୍କର ବିଶେଷ କରି ତାଙ୍କ ପୁଅର ଯତ୍ନ ନିଅ, ତୁମର ମହିମା ପାଇଁ ବ୍ୟବହାର କର। ଦେଇଥିବା ଦାନ ତଥା ବସ୍ତ୍ରକୁ ତୁମ ହସ୍ତରେ ଦେଇ ତାଙ୍କୁ ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆମେନ୍।